ରୁକସାନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଟିଟିଲାଗଡ଼ ଲାଏନ୍ସ କ୍ଲବ ତରଫରୁ ସ୍ଥାନୀୟ ଓମ୍ ଭ୍ୟାଲି ସ୍କୁଲ ପରିସରରେ ବୃକ୍ଷରୋପଣ। ଲାଏନ୍ସ କ୍ଲବ ତରଫରୁ ସଦାବେଳେ କିଛି ନା କିଛି ସାମାଜିକ ସେବା କାର୍ଯ୍ୟ ବର୍ଷ ବର୍ଷ ଧରି କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ କ୍ଲବ ସଭାପତି ଶ୍ରୀ ରତ୍ନାକର ସାହୁଙ୍କ ସଭାପତିତ୍ୱରେ ସ୍ଥାନୀୟ ଓମ୍ ଭ୍ୟାଲି ସ୍କୁଲ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ କ୍ଲବର ବରିଷ୍ଠ ସଦସ୍ୟ ଶ୍ରୀ ସଞ୍ଜୟ ସାହୁ, ଭିଡିଜି ଯମୁନା ପ୍ରସାଦ ଗୋୟଲ, ସ୍କୁଲ ପ୍ରତିଷ୍ଠାତା ତଥା ବରିଷ୍ଠ ସଦସ୍ୟ ଶ୍ରୀ ଦୀପକ ସାହୁ, ସ୍କୁଲ ଅଧ୍ୟକ୍ଷ ଶ୍ରୀ ବଦ୍ରିନାଥ ମିଶ୍ର, ଲାୟନ ଏମ୍ ଏମ୍ ଦାସ, ରାମଗୋପାଳ ଚୌଧୁରୀ, ସମ୍ପାଦକ ଦୀପକ ପୃଷ୍ଟି, ସର୍ଭିସ ଚେୟାରମ୍ୟାନ୍ ପ୍ରସନ୍ନ ଶ୍ରୀ ସନ୍ତୋଷ ମହାନ୍ତି, ଲିଙ୍ଗରାଜ ସାହୁ, ମିଡିଆ ସେଲ୍ ଚେୟାରମ୍ୟାନ୍ ଶ୍ରୀ ସଞ୍ଜୟ କୁମାର ନାୟକ, ଏମ୍ଡି ସଲିମ, ଲିଓ କ୍ଲବର ସଭାପତି ଅମିତ ଅଗ୍ରୱାଲ, ମହିଳା ସଦସ୍ୟଙ୍କ ଭିତରେ ମୀନାକ୍ଷୀ ସାହୁ, ସୀମା ମହାନ୍ତି ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଗଛ ଲଗାଇବା ବଡ଼ କଥା ନୁହେଁ, କିନ୍ତୁ ସେହି ଗଛର ଯତ୍ନ ନେଇ ଗଛକୁ ବଡ଼ କରିବା ମୂଳ ଲକ୍ଷ୍ୟ ରଖିଲେ ଏହା ଆଗ ପିଢ଼ି ପାଇଁ ବରଦାନ ହୋଇପାରିବ ବୋଲି ସଭାପତି ଶ୍ରୀ ରତ୍ନାକର ସାହୁ କହିଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ସହ ବ୍ୟୁରୋ ଚିଫ୍ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।